ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏବେ ପହଞ୍ଚି ଯାଇଛୁ ଏକ ବହୁତ ହି ଭକ୍ତିମୟ ପରିବେଶଠାରେ, ଯାହାକି ଆପଣ ନିଶ୍ଚିନ୍ତ ଭାବରେ ନିଜ ସ୍କ୍ରିନ୍ରୁ ଦେଖିପାରୁଥିବେ। ଆଜି ହେଉଛି ଶ୍ରୀ ବିଘ୍ନ ବିଧାତା ଶ୍ରୀ ଗଣେଶଙ୍କ ପୂଜା ଏବଂ ସେଥିଲାଗି ମୋ ତରଫରୁ ଓ ନ୍ୟୁଜ୍ ଏସନ୍ ଓଡ଼ିଆ ତରଫରୁ ସମସ୍ତ ଭିଉଅର୍ସମାନଙ୍କୁ ହ୍ୟାପି ଗଣେଶ ପୂଜା। ତେବେ ଭିଉଅର୍ସ, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ସାଜସଜ୍ଜା ହୋଇଛି ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ପୂଜା ପାଇଁ। ଏବଂ ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ହାଇଟେକ୍ ପ୍ଲାଜାର B6 ବ୍ଲକଠାରେ, ଯେଉଁଠାରେ ଭକ୍ତମାନେ ଖୁବ୍ ଆନନ୍ଦ ଓ ଖୁବ୍ ଭକ୍ତିର ସହକାରେ ଆଜି ଗଣେଶ ପୂଜାକୁ ପାଳନ କରିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବେଲୁନ୍ସ, କିଭଳି ଭାବରେ ସାଜସଜ୍ଜା ହୋଇଛି। ତେବେ ଭିଉଅର୍ସ, ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଶ୍ରୀ ଗଣେଶଙ୍କ ପୂଜା ପରଠାରୁ ହିଁ ବାକି ସମସ୍ତ ପର୍ବପର୍ବାଣୀର ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହାର ଠିକ୍ ବିପରୀତ ଘଟିଛି, କାହିଁକି ନା ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିଲା ଏବଂ ଠିକ୍ ଗୋଟେ ଦିନ ଆଗରୁ ହିଁ ବିଶ୍ୱକର୍ମାଙ୍କ ପୂଜା ସମାପ୍ତ ହୋଇଛି। ସେଥିଲାଗି ଆଜି ପାଳନ କରାଯାଉଛି ଶ୍ରୀ ଗଣେଶଙ୍କ ପୂଜା। ଏବଂ ମୋର ଶ୍ରୀ ଗଣେଶଙ୍କ ଠାରେ ଏହା ହିଁ ପ୍ରାର୍ଥନା ରହିବ କି ସେ ଆମ ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି ଓ ସମୃଦ୍ଧି ପ୍ରଦାନ କରନ୍ତୁ। ଏହା ହିଁ ମୋର ତାଙ୍କ ନିକଟରେ ପ୍ରାର୍ଥନା ରହିବ।